ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲାରେ ଏକ 8 ଘଣ୍ଟିଆ ବନ୍ଦର ଆହ୍ୱାନ ଦିଆଯାଇଥିଲା, ସକାଳ 6ରୁ 2ଟା ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ, ସମଗ୍ର ବାଲେଶ୍ୱର ଜିଲ୍ଲାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ ଆଗେଇ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯେଉଁ ଝିଅ ନ୍ୟାୟ ପାଇଁ ସଂଗ୍ରାମ କରି ନିଜର ଜୀବନକୁ ଉତ୍ସର୍ଗୀକୃତ କଲା, କିନ୍ତୁ ନ୍ୟାୟ ପାଇପାରିଲା ନାହିଁ। ସେଥିପାଇଁ ବିଜୁ ଜନତା ଦଳ ଆଜି ବାଧ୍ୟ ହେଇଛି ରାଜରାସ୍ତାକୁ ଓହ୍ଲାଇବା ପାଇଁ, ସରକାରଙ୍କଠୁ ନ୍ୟାୟ ମାଗିବା ପାଇଁ। ଏବଂ ଜନସାଧାରଣ ଏକଜୁଟ ହେଇ ଗୋଟିଏ ପ୍ରଶ୍ନ ଆଣିଛନ୍ତି ଯେ ଆସନ୍ତୁ, ଆମେ ସରକାରଙ୍କ ନିକଟରେ ଦାବି କରିବା, ଆମକୁ ନ୍ୟାୟ ଦିଆଯାଉ ଏବଂ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କୁ କଠୋର ଦଣ୍ଡ ବିଧାନ କରାଯାଉ। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଆମ ମାଟିରେ, ବାଲେଶ୍ୱର ଜିଲ୍ଲାରେ, ଓଡ଼ିଶାରେ ଯେଭଳି ଏଇଭଳି ଏକ ଜଘନ୍ୟ କାଣ୍ଡ ଆଉ ଗୋଟେ ନ ଘଟୁ, ଇଏ ରହିବ ଆଜି ଆନ୍ଦୋଳନର ଅନ୍ୟ ଏକ ଉଦ୍ଦେଶ୍ୟ। ମୁଁ ଧନ୍ୟବାଦ ଦେବି ସମସ୍ତ ବାଲେଶ୍ୱର ଜିଲ୍ଲାର ଜନସାଧାରଣଙ୍କୁ, ବିଭିନ୍ନ ବର୍ଗ ଶ୍ରେଣୀ ଲୋକଙ୍କୁ ଏବଂ ବିଶେଷ କରି ବିଜୁ ଜନତା ଦଳର ହଜାର ହଜାର ନେତୃବୃନ୍ଦଙ୍କୁ, କର୍ମୀଙ୍କୁ, ଯେଉଁମାନେ ଏ ବନ୍ଦ ସଫଳ କରିବାରେ ଏକ ବିଶାଳ ଭୂମିକା ଗ୍ରହଣ କରିଛନ୍ତି।
ଯୋଉ ବନ୍ଦ ଡାକରା ଦିଆଯାଇଛି, କେତେ ସଫଳ ହେଇଛି ଏବଂ କଣ ପାଇଁ?
ଆପଣମାନେ ଦେଖିପାରୁଥିବେ କେତେ ଅଂଶରେ ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି ଆଉ ସୌମ୍ୟାଶ୍ରୀଙ୍କୁ କେତେ ପରିମାଣରେ ଲୋକମାନେ ଭଲ ପାଉଛନ୍ତି। ତାଙ୍କ ଯୋଗୁଁ ହିଁ ଆମେ ଏଠାରେ ସମସ୍ତେ ବିଜୁ ଜନତା ଦଳ ତରଫରୁ ଏଠାରେ ଉପସ୍ଥିତ ରହିଛୁ। ଯାହାକି ଗୋଟେ ଝିଅ ମାନେ ସରକାରଙ୍କ ଠାରୁ ଆରମ୍ଭ କରି ପ୍ରିନ୍ସିପାଲଙ୍କ ପର୍ଯ୍ୟନ୍ତ ସେ ଗୁହାରି କରିଥିଲେ, କିନ୍ତୁ ତାଙ୍କ ଗୁହାରି ଯେତେବେଳେ କେହି ନ ଶୁଣିଥିଲେ, ସେତେବେଳେ ନିଜ ଦେହରେ ନିଜେ ପେଟ୍ରୋଲ ଢାଳି ସେ ଆତ୍ମହତ୍ୟା କରିଥିଲେ। ତେଣୁ ଆମେ ସମସ୍ତେ ମାନେ ଚେଷ୍ଟା କରିବା ଯେପରି ଏଇଭଳିଆ ଆଉ ନ ଘଟୁ, ଏଇଭଳିଆ ପୁନରାବୃତ୍ତି ନ ହଉ, ଏଇଭଳିଆ କେହି ଝିଅ ନିଜକୁ ଜାଳି ପୋଡି ଛାରଖାର ନ କରିଦିଅନ୍ତୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଯେ କି ଆମ ମାନଙ୍କର ମଧ୍ୟ ଝିଅ ଅଛନ୍ତି, ଝିଅମାନଙ୍କୁ ସୁରକ୍ଷା ଦେବା ସରକାରଙ୍କର ଦାୟିତ୍ୱ, ଆମ ମାନଙ୍କର ଦାୟିତ୍ୱ। ତେଣୁ ମାନେ ଝିଅ ମାନଙ୍କ କ୍ଷେତ୍ରରେ ଏ ସରକାର କେବେ ମାନେ ଆଗକୁ ଯାଇପାରିବ ନାହିଁ, ଯେଭଳି ମହିଳାମାନଙ୍କୁ ଅସମ୍ମାନ କରି ଚାଲିଛି ଇଏ। ତେଣୁ ଏ ସରକାରଙ୍କ ମାନେ ଗାଦି ଛାଡିବା ଆମର ଦାବି। ତେଣୁ ଆମେ ସମସ୍ତେ ସରକାରଙ୍କୁ ଗାଦି ଛାଡନ୍ତୁ, ଶିକ୍ଷାମନ୍ତ୍ରୀ ଗାଦି ଛାଡନ୍ତୁ, ଏଠିକାର ଯୋଉ ସ୍ଥାନୀୟ ଅଛନ୍ତି ସାଂସଦ, ସିଏ ମଧ୍ୟ ଗାଦି ଛାଡନ୍ତୁ। ତାଙ୍କର ଯେହେତୁ କି ଜଣେ ନାରୀକୁ, ଗୋଟେ ଛୋଟ ଝିଅକୁ ନ୍ୟାୟ ଦେଇ ନ ପାରିଲେ, ତେଣୁ ତାଙ୍କର କ୍ଷମତାରେ ରହିବାର କୌଣସି ଅଧିକାର ନାହିଁ।
ଯେଉଁମାନେ ଏଥିରେ ଦାୟୀ ବୋଲି ଆପଣ ଭାବୁଛନ୍ତି?
ଆମେ ସିଏ ଯୋଉମାନଙ୍କ ଆମେ ତ ମୁଁ ତ ଭାବୁଛି ସେ ଯୋଉମାନଙ୍କ ପାଖକୁ ଗୁହାରି କରିବା ପାଇଁ ଯାଇଥିଲେ, ସେଇମାନେ ହିଁ ତାଙ୍କର ଦାୟୀ। କାହିଁକିନା ସେମାନେ ଯେହେତୁ ତାଙ୍କ କଥା ନ ଶୁଣିଲେ, ତେଣୁ ସେ ନିଜେ ମର୍ମାହତ ହେଇ ନିଜ ଦେହରେ ନିଜେ ପେଟ୍ରୋଲ ଢାଳି ଜଳି ପଡି ଛାରଖାର ହେଇଗଲେ।
ବାଲେଶ୍ୱରରେ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଆମର ଯୋଉ ଫକୀରମୋହନ କଲେଜର ଯୋଉ ଘଟଣା ଘଟିଗଲା, ସେଠି ସୌମ୍ୟା ବୋଲି ଗୋଟେ ଝିଅଟେ ଯେ ଯୋଉ ତାର କଲେଜର ଯୋଉ ଯାହା ବି ହେଇଥିଲା, ସିଏ ପ୍ରକୃତର ବହୁତ ଲୋକଙ୍କ ପାଖରେ ଦ୍ୱାରସ୍ଥ ହେଲା। ପ୍ରିନ୍ସିପାଲଠୁ ଆରମ୍ଭ କରିକି ତାଙ୍କର ଲେକ୍ଚରର, ମନ୍ତ୍ରୀ ବା ସାଂସଦ ସମସ୍ତଙ୍କ ପାଖରେ ସେ ଦ୍ୱାରସ୍ଥ ହେଇଛି, କିନ୍ତୁ ତା କଥା କେହି ଶୁଣିଲେନି। କିନ୍ତୁ ଚାହିଁଥିଲେ ସେ ଝିଅକୁ କୌଣସି ପ୍ରକାର ସେମାନେ ନ୍ୟାୟ ଦେଇପାରିଥାନ୍ତେ, ଯାହାକି ନ୍ୟାୟ ନ ମିଳିବା ପରିବର୍ତ୍ତେ ସେ ବାଧ୍ୟ ହେଲା ଯେ ଆତ୍ମାହୁତି ଦେବା ପାଇଁ। ସେ ବି ମଧ୍ୟ କହିଥିଲା ଯେ ମତେ ଯଦି ନ୍ୟାୟ ନ ମିଳେ ଯେ ମୁଁ ନିଶ୍ଚିତ ଭାବରେ ଆତ୍ମାହୁତି ଦେବି। କିନ୍ତୁ ସେଇ କଥା ଆଜି ହେଲା। କିନ୍ତୁ ସେ କଥାଟାକୁ ଏମାନେ ପ୍ରକୃତରେ ଆଜିକାର ସରକାର ଯୋଉ ଖାମଖିଆଲି ନୀତିର ନେଲେ, ସେଇଥିପାଇଁ ଆଜି ସେ ଝିଅଟି ତାର ଜୀବନ ଆଜି ମୃତ୍ୟୁବରଣ କରିଛି। ତାହାରି ଡାକରାରେ ଆଜି ବିଜୁ ଜନତା ଦଳ ତରଫରୁ ଆମର ଆଜି ରେମୁଣା ନିର୍ବାଚନ ମଣ୍ଡଳୀର ଯେତେ ଲୋକ ଅଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ଏକ ଆଜିର ଷ୍ଟ୍ରାଇକକୁ ସମସ୍ତେ ସଫଳ କରିଛନ୍ତି। ଏ ସବୁ ଜିନିଷ ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆଜି ଶହେ ଶହେ
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଆରେ ରେମୁଣା ବିଜେଡି ଜିନ୍ଦାବାଦ! ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ! ଆରେ ଆଜିକା ଷ୍ଟ୍ରାଇକ୍ ରେମୁଣାରେ ସଫଳ ହେଲା। ଆରେ ଆଜିକାର ଷ୍ଟ୍ରାଇକ୍ ରେମୁଣାରେ ସଫଳ ହେଲା।